ବଢିଆ ଟେଷ୍ଟ ଭାଇ।
लेकिन ये साला कर क्या रहा है यहाँ पे?
ମୋର ବାଲିଆରେ ଆସି ଦେଖିଲା ବେଳକୁ ଆମ ଗାଁରେ ଆଜି ବୁହା ହବ ଗଡ଼ିଆ, ମଟର ପଡ଼ିଛି। ମୁନ୍ନା ହେରିକା ବି ଅଛନ୍ତି। ଆଜି ମଇଦାନ ପାଇପ୍ ବିଛଉଛନ୍ତି।
ତା ଭିତରେ
ଭଲ ପଡ଼ିଛି, ବର୍ତ୍ତମାନ ଷ୍ଟାର୍ଟ ହବ। ହଉଛି ମାଛ ଧରିବା ପାଇଁ। ତ ଏଇଟା ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କହିବେ ଏଇଟା କ'ଣ। ତମେ ତ ଧରିପାରିବନି, ଭିତରେ କାହିଁ ବସିଛ? ମାଛ ଧର ଦେଖିବି, ମୁନ୍ନା ବି ଆସିଲେଣି ଧରିବାକୁ, କିନ୍ତୁ ସେ ମୁଁ ଜାଣିଛି ପାରିବେନି।
ବାସିଗଲା ସେଇଠୁ।
ଆମେ ବୁଦ୍ଧି ଭାଇ ଦଳ ଖାଇଗଲେଣି। ବୁଦ୍ଧି ଭାଇ ତାଙ୍କର ସେତେବେଳୁ ଗୋଟେ ଜାଗାରେ ଉଣ୍ଡାଳୁଛନ୍ତି, କିନ୍ତୁ କିଛି ପାଉନାହାନ୍ତି। ପାଇଲଣି ପ୍ରଥମ ବହିନି ଆମର ଟକଳରୁ। ସେଞ୍ଚୁରୀ।
ଆଚ୍ଛା।
ମୁନା ଧରିଛନ୍ତି, ଦେଖା ବି ଯାଉନି ସେଟା କ'ଣ ଧରିଛନ୍ତି। ଚେଙ୍ଗ।
ऐसा मत करो मेरी जान।
ଛୋଟ ଟକଳ। ବୁଦ୍ଧି ଆଇକି ସିଙ୍ଗି ମାରିଦେଲା। ବର୍ତ୍ତମାନ ମାଛ ଧରି ଧରି ହାଇ ହାଇ ଗଲେଣି।
ହାରିଗଲେ।
ମାଛ ଅଣ୍ଟା ହଉଛି।
ବାସିଗଲା ସେଇଠୁ।
ହଁ, ପକା। ସାଙ୍ଗମାନେ, ଆମେ 4ଟା ବେଳେ ଯାଉଛୁ ଆମ୍ବ ଖାଇବା ପାଇଁ। ସେଥିପାଇଁ ମୁଁ ଘରୁ ଯାଉଛି, ଲଙ୍କା ଲୁଣ ଟିକେ ନେଇ ଆସିବି। ଲିପୁ ଭାଇ ଆସୁଛନ୍ତି, ପାଣ୍ଡୁ ଭାଇ ବସିଛନ୍ତି। ସାଙ୍ଗ ହେଇକି ଆମେ ଯିବୁ ଆମ୍ବ ଖାଇବା ପାଇଁ, କଞ୍ଚା ଖାଇ ଆମ୍ବ। ମୁଁ ଘରୁ ଲଙ୍କା ଗୁଣ୍ଡ ଲୁଣ ନେଇ ଚାଲି ଆସିଲି। ଆମେ ଚାଲିଲୁ ଆମ୍ବ ଖାଇବାକୁ ଯାଉଛୁ, କଞ୍ଚା ଖାଇ ଆମ୍ବ। କଞ୍ଚା ଖାଇବା ମାନେ ଆମେ କଞ୍ଚାରେ ବି ତାକୁ ଖାଇପାରିବା, ପାଚିଲେ ବି ଖାଇପାରିବା, କାହିଁକିନା କଞ୍ଚାରେ ଖାଇଲେ ସେଇଟା ବେଶୀ ଖଟା ଲାଗେନି ସେ ଆମ୍ବଟା। ତ ଚାଲ, ଭିଡ଼ିଓରେ ବନିରୁହ, ଦେଖିବା ଆମ୍ବ କେମିତି ତୋଳା ହେଉଛି। ଲିପୁ ଭାଇ ଆଉ ପାଣ୍ଡୁ ଭାଇ ବି ଆସୁଛନ୍ତି। ଆମେ ଯାଉଛୁ କଞ୍ଚା ଖାଇ ଆମ୍ବ ଖାଇବାକୁ। ତ ଦେଖିବା କେମିତି ଲିପୁ ଭାଇ ଗଛକୁ ଚଢ଼ିବ ନା ଟେକା ପକେଇ ତୋଳିବ। ହଉ ଚାଲ।
ତ ଆମେ ଆସି ପହଞ୍ଚିଲୁ ତୋଟାରେ। ବର୍ତ୍ତମାନ ମୁନ୍ନା ଭାଇ ଆଉ ଲିପୁ ଭାଇ ଯାଉଛନ୍ତି ଆମ୍ବ ତୋଳିବାକୁ, ଆଉ ମୁଁ ତ ଆଜି ନେଇକି ଯାଉଛି ସାମଗ୍ରୀ, କାହିଁକିନା ଆଜି ହବ ଆମ୍ବ।
लेकिन ये साला कर क्या रहा है यहाँ पे?
ତୋଳା। ମୁନ୍ନା ଭାଇଙ୍କ ଲକ୍ଷ୍ୟ କାହିଁ କିଛି ତ ପଇଲାନି। ମୁନ୍ନା ଭାଇ ଗୋଟେ ଆମ୍ବ ତୋଳି ଦେଇଛନ୍ତି। ଟିକେ ଆମ୍ବ ଦେଖ, ବାସ୍। ଏଇ ଲିପୁ ଭାଇ କହିଲେ
ଟେକା ନେଇକି ଆସିଗଲି, ଦେଖ ଏଇଥର ପଡ଼ିବ।
ଆମ୍ବ ପଇଲା କି ଟେକା ପଇଲା ଜଣା ନାହିଁ। ପଡ଼ିଛି। ବାସ୍, ଏ ଆମ୍ବ ଆଉ ଗୋଟେ।
ସରିଗଲା। ତ ଆମେ ଆମ୍ବ ଏଇ ଦିଟା ତୋଳିଛୁ ଟେକାରେ। ଲିପୁ ଭାଇ ଏଇନା ଗଛକୁ ଚଢିବେ।
2 ମିନିଟରେ ଗଲେଣି ଆମ୍ବ
ଆମ୍ବ ପାଖରେ କେଇଟା ଆମ୍ବ ତୋଳିବ ଦେଖିବା।
ଚଢି ଆସିବ ତ ଗଛ ଆଗେ।
ତୁ ଚଢ, ମୁଁ ଅଧା ସାଙ୍ଗେ ଚଢିଯିବି, ଅଧାରେ ବସି ଖାଇବି।
ଲିପୁ ଭାଇ ଆମର ଯାଉଛନ୍ତି ଗଛକୁ, ନମସ୍କାର କଲେଣି ଗଛରେ।
ବଜରଙ୍ଗ ବାଲି ଗଛକୁ ଚଢିଗଲେଣି।
ବାସ୍।
ଏକ୍ସପିରିଏନ୍ସ ବାଲା, ଏକ ଗଛ ଚଢା ଅଫିସର।
ଏମିତି ଚଢନ୍ତି।
ମୁଁ ବି ଚଢି ଯାଏ ଟିକେ ଗଛକୁ।
ମୁନା ଭାଇ ଚାଲିଲେଣି ବି ଗଛକୁ ଚଢା। ଦେଖିପାରୁଥିବେ, ମୁନା ବି ଗଛ ଚଢୁଛନ୍ତି, ଚଢି ପାରୁନାହାନ୍ତି କିନ୍ତୁ ନୂଆ ନୂଆ ଶିଖୁଛନ୍ତି। ଆଉ ଚଢିଆ ଭୁଲି ଯାଇଛନ୍ତି ବର୍ତ୍ତମାନ। ୟୁଟ୍ୟୁବ, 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 ଆରେ ୟୁଟ୍ୟୁବ ଲଗା, ୟୁଟ୍ୟୁବ ଲଗେଇ ଶିଖ। ଇସ୍କୋ।
ଯିଏ ଗଛ ଚଢିବାକୁ ଚାହୁଁଛନ୍ତି, ଶିଖ ଆପ୍ ଡାଉନଲୋଡ କରନ୍ତୁ, ଯାହାଫଳରେ ଆପଣ ଗଛ ଚଢା ଶିଖିପାରିବେ।
ନହେଲେ ମୁନାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଆମର ଯାଇ ପୁରା ଅଗରେ ତୋଳୁଛନ୍ତି ଆମ୍ବ।
ଏବେ ତଳେ ଠିଆ ହେଇଛନ୍ତି, ମୋତେ କହିଛନ୍ତି ତମେ ଚଢି ପାରିଲେ ମୁଁ ଚଢିବି। ଦେଖ କେମିତି ଗଛକୁ ଚଢୁଛନ୍ତି ପାଣ୍ଡୁ ଭାଇ, ଆମେ ବି ଦେଖିବା। ଆଉ ଲିପୁ ଭାଇ ତ ଦେଖିପାରୁଥିବେ, ସେଇଠି ଚଢୁଛନ୍ତି ଉପରେ ଠିଆ ହେଇକି। କେଇଟା ଆମ୍ବ ତୋଳିଲ ଲିପୁ ଭାଇ? ହଉ ହଉ, ତୋଳ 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 ତୋଳ, ଜୁମ୍ କରିଦେଇଛି ବା। ଏବେ ପାଣ୍ଡୁ ଭାଇ ଚଢୁଛନ୍ତି ଗଛକୁ ଏଇନା।
कर क्या रहा है यहाँ पे?
ହ୍ୟାଲୋ ଗାଇସ୍, ମୁନା ଯୋଉଠି ପହଞ୍ଚି ପାରିନାହାନ୍ତି, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି।
ଯା, ଚଢ ଯା।
ଭାସିଗଲା ସେଇଠୁ।
ଏବେ ଖାଇବା ଆମ୍ବ, ଆସ।
ଆମ୍ବ ତ ତଳେ, ଲୁଣ ତ ତଳେ, ତମ ଉପରକୁ ଗଲେ କଣ ହବ?
ଆମେ ପଛରେ ଖାଇବୁ।
ଆମ୍ବ ଲିପୁ ଭାଇ ତୋଳି ସାରିଲେଣି, ଭାଇ ଗଳେଇ ପକେଇଲାଣି ତଳୁ। ଆ ତୁ କିଛି କାମକୁ ନୁହଁ, ତୁ ଆ ତଳକୁ, ସେତିକି ଆମ୍ବ ନେଇ ଆସ, ଆଉ ତୋଳନା, ହେଇଯିବ ଏତିକି ଆମର। ହଁ, ନେଇ ପଳେଇ ଆସ, ତଳେ ଖାଇବା। ସବୁ ଚଢିଗଲି, ଆମେ ଏବେ ଗଛର ସେ ଆମ୍ବ ଖାଇବୁ। ଶକ୍ତିମାନ। ଯଦି ଭାଇମାନେ ଦେଖିପାରୁଥିବେ, ଆମେ ଉପରେ ଅଛୁ, ଉପରୁ ଭିଡିଓ ଅଛି।
ତ ପ୍ରୋସେସିଂ ଚାଲିଛି ଆମ୍ବ।
ଆମ୍ବ ନସି ମରା ଟାକୁଆ ହେଇଗଲାଣି ନା କଣ, ଫାଟୁନି ଆମ୍ବ। ମୁଁ ଫଟେଇ ପାରିଲି, ଲିପୁ ଭାଇଙ୍କ ବାହୁବଳି ଫଟେଇବାକୁ ଚେଷ୍ଟା କରୁଛନ୍ତି। ହଁ।
କେତେ ଚଉଡ଼ା।
ହଉ ଫଟା, ତାପରେ ଦେଖିବା ଆମେ ଚଉଡ଼ା କି ପତଳା। ଫଟେଇ ଦେଇଛନ୍ତି ଲିପୁ ଭାଇ, କାହିଁକିନା ମୁଁ ତାକୁ ମାରିକି ଦୁର୍ବଳ କରିଦେଇଥିଲି ଆଗେ। ଆମ୍ବରେ ଲୁଣ ପକେଇ ରେଡି, ଏବେ ଖାଅ।
ଲୁଣ।
ମହୁ।
ଲୁଣ ପଡିଛି।
ଏଇଟା ଅବାଗିଆ, କେମିତି ତାକୁ ଖାଇବି ଦେଇ?
କେମିତି ଖାଇବି?
ନେ ତୋର ଲୁଣ ନେଇ ଯା ଖା। ଏଟା ଆଣିଛି ବ୍ଲୁଟୁଥ ଖୋଳରେ। ବଢିଆ ଟେଷ୍ଟ ଭାଇ।